ଘଣ୍ଟାପଡା ବନ୍ୟା ଆଶ୍ରୟସ୍ଥଳୀଠାରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟି ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆଜି କଣ୍ଟାମାଲ ବ୍ଲକ ଘଣ୍ଟାପଡା ସ୍ଥିତ ବନ୍ୟା ଆଶ୍ରୟସ୍ଥଳୀଠାରେ ବନ୍ୟା, ବାତ୍ୟା ଭଳିଆ ପ୍ରାକୃତିକ ବିପର୍ଯ୍ୟୟର ଅସହାୟମାନଙ୍କୁ କିପରି ଉଦ୍ଧାର କରାଯିବ, ସେ ନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟି ଦ୍ୱାରା ଘଣ୍ଟାପଡା ପଞ୍ଚାୟତ ନିର୍ବାହୀ ଶ୍ରୀଯୁକ୍ତ ଭୁଲେଶ୍ୱର ନାଗଙ୍କ ସଭାପତିତ୍ୱରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ସ୍ଥାନୀୟ ନାୟକ ସରପଞ୍ଚ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପ୍ରାକୃତିକ ଦୁର୍ବିପାକରେ ରାଜ୍ୟ ସରକାର ନେଇଥିବା ବିଭିନ୍ନ ପଦକ୍ଷେପଗୁଡ଼ିକରେ ଶିବିରାର୍ଥୀମାନଙ୍କୁ ବୁଝାଇଥିଲେ। ଉକ୍ତ ଶିବିରରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ମୋଟ 25 ଜଣ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। Civil defence Gopal Nayak, centre volunteer Rashmi Ranjan Majhi ପ୍ରଶିକ୍ଷଣ ଭାବରେ ଯୋଗଦାନ ଦେଇଥିଲେ। ଏହି ଶିବିରରେ 11 ଦିନ ଧରି ଚାଲିବ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।